Hi friends, this is Sushant. Welcome you to Adda 24/7 Odia. ସମସ୍ତଙ୍କୁ ବହୁତ ବହୁତ welcome. ତେବେ ଆଜି ଗୋଟେ ସ୍ପେଶାଲ ସେସନ ତମମାନଙ୍କ ପାଇଁ। ସ୍ପେଶାଲ ସେସନ କାହିଁକି ନା ଆଜି ଗୋଟେ ସ୍ପେଶାଲ ଦିନ। କ'ଣ ସ୍ପେଶାଲ ଦିନ? ଯେ ଆଜି ହେଉଛି ଫେବୃଆରୀ 29 ତାରିଖ। ଆଜି ଡେଟ୍ଟା ଗଲା, ପୁଣି 4 ବର୍ଷ ପରେ ଯାଇକି ଆମେ ଏ ଡେଟ୍ଟାକୁ ଆଉ ଥରେ ଦେଖିବା। ତ ନିହାତି ଭାବରେ କୋଉଠି ନା କୋଉଠି 4 ବର୍ଷ ଥରେ ଯେହେତୁ ଆସିଛି, ଗୋଟେ ସ୍ପେଶାଲ ଦିନ ତ ଏଇଟା ଆମମାନଙ୍କ ପାଇଁ। ତ ଆଜିର ସେସନରେ ଗୋଟେ ନିହାତି ଦମଦାର ସେସନଟା ତ ହବ, ୟେସ୍ ଅର୍ ନୋ? ନିହାତି କରିବା। ତେଣୁ ଆଜିର ଯୋଉ ସେସନଟା ରହିବ, ଏଥିରେ 29 ମିନିଟରେ 29 ପ୍ରଶ୍ନ ରହିବ ତୁମମାନଙ୍କର, ଯୋଉଟା କି ନିହାତି ଭାବରେ ମଜା ଲାଗିବ। ଗୋଟେ ଛୋଟିଆ କିନ୍ତୁ ମସ୍ତ ରାପିଡ ଫାୟାରଟେ ହବ। ବଢିଆ ବଢିଆ ପ୍ରଶ୍ନ ଅଛି। ସିରିୟସ୍ ନେଇକି 29ଟାକୁ ପ୍ରଶ୍ନ ଦବ, ଆଉ କେତେ ରହିଲା ସେଥିରୁ ସେଟା ନିହାତି ଶେଷକୁ ମତେ ଜଣେଇଦବ, ଠିକ ଅଛି? ତ ଲେଟ୍ କରିବାନି ବେଶୀ, ଆରମ୍ଭ କରିବା। ତେବେ ଯେମିତିକି ତୁମମାନେ ଜାଣିଛ, 29 ଆଜି ଆମମାନଙ୍କର। ତେଣୁ ଏକୁ ନେଇ ଗୋଟେ ଭଲ ପ୍ରଶ୍ନ ବି ଆମମାନଙ୍କ ମାଇଣ୍ଡରେ ଆସେ, ନାଇଁ କି? ସେଇଟା ଏବେ ପଚାରିବି, କିନ୍ତୁ ତା ଆଗରୁ ସମସ୍ତେ ରେଡି? ରେଡି ସମସ୍ତେ? ଆରମ୍ଭ କରିବା ସେସନ। ରେଡି? ତ ଯୋଉମାନେ ରେଡି, ସେସନକୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିନବ। ଯଦି ସେସନ ଇଣ୍ଟରେଷ୍ଟିଂ, ଫ୍ରୁଟଫୁଲ, ମଜେଦାର ଲାଗେ, ସେତେବେଳକୁ କରିବ ଭାବିକି ବସିକି ଯଦି ମନ ପଡୁନାହିଁ, ତ ଏବେଠୁ କରିଦେଇ ବି ପାରିବ, ଠିକ ଅଛି? ଆଉ ହଁ, ଏଇଟା ଧ୍ୟାନ ରଖିବ, ଆଜିର ସେସନରେ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ସେଥିପାଇଁ ତୁମକୁ ଟାଇମ ମିଳିବ। ଟାଇମ ଭିତରେ ଦେବା ପାଇଁ ଚେଷ୍ଟା କରିବ। ଟିକେ ବହୁତ କମ ଟାଇମ ରହିବ, କାହିଁକିନା ରାପିଡ ଫାୟାର ସେସନ ରହିଛି ଆମମାନଙ୍କର, କିନ୍ତୁ ତମମାନଙ୍କ ପାଇଁ ସଫିସିଏଣ୍ଟ ଟାଇମ ରହିବ, ଠିକ ଅଛି? 10 ସେକେଣ୍ଡର। ଶୁଣିକି ହସ ଲାଗିଥିବ, କିନ୍ତୁ ନିହାତି ଭାବରେ ଏବେ ଆମମାନେ ତାକୁ କଣ୍ଟିନ୍ୟୁ କରିବା। ତ ଆରମ୍ଭ କରିବା ସେସନକୁ। ରେଡି ସମସ୍ତେ? ରେଡି? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନକୁ ଯିବା ଏବେ, କିନ୍ତୁ ତମମାନେ ତ ୟାର ଆନ୍ସର ଦବ, ମୁଁ କହିଦଉଛି, ୟାର ଆନ୍ସର ଦିଅ। What is the primary goal of the learning process? What is the primary goal of the learning process? ଯୋଉଟା କି ଆମମାନଙ୍କର ଆନ୍ସର ଦେବାର ଟାଇମ ରହିବ 10 ସେକେଣ୍ଡ ଆଣ୍ଡ ଆରମ୍ଭ ହେଲା ତୁମମାନଙ୍କର 10 ସେକେଣ୍ଡ। ଶୀଘ୍ର, 10 ସେକେଣ୍ଡ ଭିତରେ ହିଁ ତୁମର ଆନ୍ସର ଦେବାର ଅଛି। ଆମକୁ ପଚାରିଲା, what is the primary goal of learning process? Learning process ର ପ୍ରାଇମେରୀ ଗୋଲ କଣ? ତ ଇମ୍ପୋର୍ଟାଣ୍ଟ ଗୋଲ ସବୁବେଳେ କଣ ନା ବୃହତ ଇଚ୍ଛାକୁ ପୂରଣ କରିଥାଏ, ସଂକ୍ଷିପ୍ତ ଇଚ୍ଛାକୁ ନୁହେଁ। ତେଣୁ acquisition of knowledge and skill ବୃହତ ଇଚ୍ଛା, ଗ୍ରେଡିଂ ଦବା ସଂକ୍ଷିପ୍ତ, ଠିକ ଅଛି, ମେମୋରାଇଜେସନ ସଂକ୍ଷିପ୍ତ। ତା ସାଙ୍ଗରେ ଆମମାନଙ୍କର ବା ଆମେ କହିପାରିବା ଏଗୁଡ଼ା ବହୁତ କମ ଉଦ୍ଦେଶ୍ୟ ଭିତରେ ଯାଏ, ଯୋଉଗୁଡାକର ଆବଶ୍ୟକତା ଆମର ଶିକ୍ଷାରେ ପଡିଥାଏ। ଡାଇରେକ୍ଟ ଶିକ୍ଷାର ଗୋଟେ ବୃହତ ଇଚ୍ଛା ଭିତରେ ଇଏ ଯାଏ ନାହିଁ। କମ୍ପ୍ଲିଟ ଆସାଇନମେଣ୍ଟ ଅନ୍ ଟାଇମ, ଏସବୁ ନୁହେଁ, ଆନ୍ସର ହେଇଗଲା ଏଇଟା। ଆଚ୍ଛା, ଏସବୁ ପ୍ରଶ୍ନ ଭିତରେ ଗୋଟେ ସବୁଠାରୁ ବଡ ପ୍ରଶ୍ନ, ଯେତେବେଳେ ଆମେ ଫେବୃଆରୀ 29କୁ ଶୁଣେ, ଯୋଉଟା ମୋ ମାଇଣ୍ଡରେ ଯେତିକି ଆସେ ତମ ମାନଙ୍କ ମାଇଣ୍ଡରେ ବି ଆସେ। କଣ ସେ ପ୍ରଶ୍ନଟି? କେହି ମତେ ଗେସ୍ କରିକି କହିପାରିବ କମେଣ୍ଟରେ କଣ ସେ ପ୍ରଶ୍ନଟା ହେଇଥିବ? ଏନିୱାନ୍? 10 ସେକେଣ୍ଡର ଟାଇମର ୟା ପାଇଁ ବି ଦବା, ଦେଖାଯାଉ 10 ସେକେଣ୍ଡ ଭିତରେ କାହା ମାଇଣ୍ଡକୁ କଣ ଆସିଲା। ଫେବୃଆରୀ 29 ଶୁଣିଲେ ତୁମ ମାଇଣ୍ଡକୁ କ୍ୱେଶ୍ଚିନ୍ କଣ ଆସେ? ନିହାତି ଭାବରେ ଦେଖ, ଏବେ ଯୋଉଟା ଆସିଲା ଏଟା ସବଜେକ୍ଟିଭିଟି, ଯୋଉଟା ଆସିବ କିଛି ପିଲାଙ୍କର ଦେଖିବ ଆନ୍ସର ଚେଞ୍ଜ ହବ। କିନ୍ତୁ ଯେତେବେଳେ ଆମମାନେ ନଉଛେ, ତ ସବୁଠୁ ବଡ ପ୍ରଶ୍ନ ହଉଛି, ଯିଏ ଆମର 29 ତାରିଖ ଜନ୍ମ ହେଇଛନ୍ତି, ଜନ୍ମଦିନଟା କେମିତି ପାଳନ କରୁଥିବେ? ତୁମ ଭିତରେ କିଏ ଅଛ କି? ମୋର ଜାଣିବାକୁ ବହୁତ ଇଚ୍ଛା। ତ ନିହାତି ଭାବରେ ଏଇଟା ଜଣେଇବ ଯେ ତୁମ ଭିତରୁ ଯଦି କିଏ 29 ତାରିଖ ଜନ୍ମ ହେଇଛ ଫେବୃଆରୀ 29ରେ, ତ ଜନ୍ମଦିନଟା ପାଳନ କେମିତି କରୁଛ? ଆଉ ସବୁଠୁ ବଡ କଥା ହଉଛି, ନିହାତି ବୟସ ବି କମ ହେଇଥିବ ଯଦି ଜନ୍ମଦିନ ସବୁ ବର୍ଷ ନ ଆସୁଛି। ଖାଲି ମଜା ଗୋଟେ ଥିଲା, କିନ୍ତୁ ନବା ଏବେ ଆଗାମୀ ପ୍ରଶ୍ନକୁ ଯିବା। ତ ଏଠୁ କହିଦଉଛି, ରାପିଡ ଫାୟାର ଆରମ୍ଭ କରୁଛେ। କିଛି ଏଇ ଫର୍ମାଟରେ ତୁମକୁ କ୍ୱେଶ୍ଚିନ୍ ଆନ୍ସର ଦବାର ଅଛି। ତ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯାଉଛେ, ତ ରେଡି ହେଇଯାଅ ସମସ୍ତେ। ସେକେଣ୍ଡ କ୍ୱେଶ୍ଚିନ୍, ତ ସେକେଣ୍ଡ କ୍ୱେଶ୍ଚିନ୍ କଥା ଯେତେବେଳେ ଆମେ ନଉଛେ, which of the following best describe learning as an outcome? Learning କୁ ଗୋଟେ ଆଉଟକମ୍ ହିସାବରେ କିଏ ଡେସ୍କ୍ରାଇବ କରିପାରୁଛି? ତ ଆନ୍ସର ଦବ 10 ସେକେଣ୍ଡ ଭିତରେ, ଟ୍ରାଏ କର ସମସ୍ତେ। The process of acquiring new information, the observable change in behavior or knowledge due to experience, the act of attending classes and lecture, the ability to recite fact from memory. ଆଉ 10 ସେକେଣ୍ଡ ଟାଇମ ଦଉଛି, ଯେହେତୁ ଅପସନ ଗୁଡ଼ିକ ବଡ ଅଛି, ତ 10 ସେକେଣ୍ଡ ଭିତରେ ଆନ୍ସର ଦେବା ପାଇଁ ଟ୍ରାଏ କର। ଦେଖିବା କିଏ ସମସ୍ତେ ଆନ୍ସର ଦେଇପାରୁଛ। ଭେରି ଗୁଡ। ଦେଖ, ଯେତେବେଳେ ହଉଛି which of the following best describe learning as an outcome? Outcome ଯେ ଆମକୁ ଫଳର କଥା କହୁଛି, ତ the process of acquiring information, process ବିଷୟରେ କହୁନି, ଆମକୁ ଆଉଟକମ୍ କଥା କହିଛି। ଅବଜର୍ଭେବଲ ଚେଞ୍ଜ ଇନ୍ ବିହେଭିୟର, ବ୍ୟବହାରରେ ଆସିଥିବା ଦେଖାଗଲା ଭଳିଆ ଚେଞ୍ଜ, ଏଇଟା ହଉଛି ଆଉଟକମ୍।
ମୁଁ ପାଠ ପଢିଲି, ତା ଆଗରୁ ପାଠ ପଢୁଥିଲେ ପଢିନଥିଲି, ଜ୍ଞାନ ନଥିଲା, ମୁଁ ଯୋଉଠି ଯାହା ଇଚ୍ଛା କହୁଥିଲି। ଜ୍ଞାନ ଆସିବା ଦ୍ୱାରା ବର୍ତ୍ତମାନ କୋଉଠି କେମିତି କଥାବାର୍ତ୍ତା କରାଯାଏ ମୁଁ ସେଇଟା ଶିଖିଲି। ତ ଏଇଟା ମୋର ଆଉଟକମ୍, ଶିକ୍ଷା ଦ୍ୱାରା ଯୋଉଟା ମୋର ଆଉଟକମ୍ ଆସିଲା। ତା ଆନ୍ସର ହେଇଗଲା ଆମମାନଙ୍କର କଣ ନା ବି। ଯୋଉମାନେ ବି ଦେଇଛ ତୁମମାନଙ୍କର ଆନ୍ସର ଠିକ ଅଛି। ନେକ୍ସଟ ଦେଖ, next, which of the following is not a type of learning process? Classical conditioning, operant conditioning, observational learning, ତା ସାଙ୍ଗରେ ଆମମାନଙ୍କର ଏକାଡେମିକ ଆଚିଭମେଣ୍ଟ। କୁହ କଣ ହବ ଆମମାନଙ୍କର? ଦେଖାଯାଉ କଣ ହବ। Very good. ତ ଟାଇମ ଆମମାନଙ୍କର 10 ସେକେଣ୍ଡ ରହିବ, ତା ଭିତରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। କେଉଁଟି ଲର୍ଣ୍ଣିଂ ର ପ୍ରୋସେସ ନୁହେଁ? ଆମେ ପଢିଛେ ଲର୍ଣ୍ଣିଂ ର ପ୍ରୋସେସ ରେ କ୍ଲାସିକାଲ କଣ୍ଡିସନିଂ ଯିବ, ପେୟାର ସିଷ୍ଟମରେ ପିଲା ଶିଖିବ, ଅପରେଣ୍ଟ କଣ୍ଡିସନିଂ ଯିବ, ମୋଟିଭେସନ ଦ୍ୱାରା ପିଲା ଶିଖିବ, ଅବଜରଭେସନାଲ ଲର୍ଣ୍ଣିଂ ଯିବ, ପିଲା ନକଲ କରିକି ଶିଖିବ, ଦେଖିକି ଶିଖିବ। କିନ୍ତୁ ଏକାଡେମିକ ଆଚିଭମେଣ୍ଟ ଇଏ ଏକ ପ୍ରକାର କଣ ଆଉଟପୁଟ ରେ ଯିବ ଆମମାନଙ୍କର, ଆଉଟକମ୍ ବି ନୁହଁ, ଆଉଟପୁଟ ଏଇଟା ଆମମାନଙ୍କର, ଏଇଟା ଗୋଟେ ପ୍ରୋସେସ ରେ ଯିବ ନାହିଁ। ତା ଆନ୍ସର ହେଲା ଡିଟା। ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନର ଆନ୍ସର କଣ ହବ? In the context of learning outcome, what is the significance of assessment? It measures the effectiveness of teaching method. It provides student with immediate feedback. It determine the length of the learning process. It replaces the need for classroom instruction. ଗୋଟେ ପ୍ରଶ୍ନଟା ଦେଖାଯାଉ କେତେ ଜଣ କିଏ ଦେଇପାରୁଛ, ଦେଖାଯାଉ। Very good. ଯେତେବେଳେ ଆମେ ନଉଛେ ତ ଏଠି ଦେଲା in the context of learning outcome, learning ର ଆଉଟକମ୍ କୁ ଦେଖିଲେ what is the significance of assessment? Outcome କୁ ଦେଖିଲେ ଆସେସମେଣ୍ଟ ଟା କିଭଳି ଭଲ ଆଉ ୟାର କାମ କଣ? ପ୍ରଥମ କଥା, ଏଠି measure the effectiveness of the teaching method, ଏଇଟା ଠିକ ଅଛି। It provide immediate feedback ନାହିଁ। ଆମକୁ ଏଠି ପଚାରିଛି ଆଉଟକମ୍, ଆଉଟକମ୍ ସାଙ୍ଗରେ ଫିଡବ୍ୟାକ୍ ଟା ଫିଡବ୍ୟାକ୍ ପ୍ରୋସେସ ରେ ଯିବ, ଆଉଟକମ୍ ରେ ଯିବ ନାହିଁ। କିନ୍ତୁ ଟିଚିଂ ମେଥଡ କେତେ ଭଲ କାମ ଦେଲା ସେଇଟା ତାର ଆଉଟକମ୍। ତ ଏ ଠିକ ଅଛି, ବି ହେଇପାରିବନି। It determine the length of the learning process. It replace the need for classroom instruction. Answer ହେଇଗଲା ଏ। ଯୋଉମାନେ ଏ ଦେଇଛ ତୁମମାନଙ୍କର ଠିକ ଅଛି। ନେକ୍ସଟ ଦେଖ, ତଥାପି ଏ କ୍ୱେଶ୍ଚିନ୍ ରେ 100% ଠିକ ଆନ୍ସର ନାହିଁ। କାରଣ ମୁଁ ଜାଣିଥିଲି ଏ କ୍ୱେଶ୍ଚିନ୍ କିଛି ଜଣଙ୍କର ଡାଉଟ ଆସିବ। ମୁଁ ଚେଷ୍ଟା କରିଛି ତୁମମାନଙ୍କର, ଯେମିତିକି ଗୋଟେ ଏକ୍ସାମରେ କିଛି ବେସିକ କ୍ୱେଶ୍ଚିନ୍ ଥାଏ, କିଛି ମଡରେଟ କ୍ୱେଶ୍ଚିନ୍ ଥାଏ, କିଛି ବ୍ରେନଷ୍ଟର୍ମିଂ କ୍ୱେଶ୍ଚିନ୍ ଥାଏ, ତ ସବୁ ଲେଭେଲର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମିଶିକି ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମମାନଙ୍କର, which of the following best represent metacognition in the learning process? Option ପଢିବାର ଆବଶ୍ୟକତା ନାହିଁ, ଆରାମସେ ତୁମମାନେ ଦେଇପାରିବ। ତ ଟାଇମ ଷ୍ଟାର୍ଟ ହେଲା ଏବେ, ଦେଖାଯାଉ କଣ ହବ। Very good. ତାହେଲେ ଆମେ ନଉଛେ ତ metacognition, what is metacognition? Metacognition thinking ର ଥିଙ୍କିଂ, ମୁଁ କେମିତି ପଢୁଛି ସେଇଟା ନହେଲେ ଜାଣିବା ପାଇଁ ଚାହୁଁଛି, ମୁଁ ମୋ ନିଜର ଥିଙ୍କିଂ ର ପ୍ରୋସେସ, ମୋ ନିଜର ଲର୍ଣ୍ଣିଂ ର ପ୍ରୋସେସ ଏକୁ ଜାଣିବା ପାଇଁ ଚାହୁଁଛି। ତେଣୁ ଯେତେବେଳେ ଆମେ ନଉଛେ ତ ଆନ୍ସର ହେଇଯିବ B, understand one's own learning strategy and adjusting them. ଖତମ। ଠିକ ଅଛି। ନେକ୍ସଟ ଦେଖ କଣ ହବ। ନେକ୍ସଟ ରହିଲା, what is the term for the process of learning through personal experiences, making mistake and reflecting on them? ତ ୟା ଭିତରେ ଆନ୍ସର କୋଉଟା ହବ? ସମୟ ଆରମ୍ଭ ହେଲା ଏବେ। ବୁଝୁଛି ତୁମମାନଙ୍କ ପାଇଁ 10 ସେକେଣ୍ଡ ନିହାତି ଭାବରେ ସହଜ ନୁହଁ, ସେଥିପାଇଁ ମୁଁ ଅପସନ କ୍ୱେଶ୍ଚିନ୍ ପଢି ଦେଇକି ତୁମକୁ 10 ସେକେଣ୍ଡ ଦଉଛି, ସୋ that ତମକୁ ଭାବିବା ପାଇଁ ଟାଇମ ମିଳିଯିବ। ଆଉ ମୁଁ ପଢିଲା ଭିତରେ ବି ତମେ ବହୁତ ଶୀଘ୍ର ପଢି ନବ, କାହିଁକିନା ମୋ ପାଖରେ ବୋର୍ଡ ଅଛି, ମତେ ଟାଇମ ଲାଗୁଛି। ତୁମମାନଙ୍କ ପାଇଁ କିନ୍ତୁ ଏଟା ଶୀଘ୍ର ହେଇପାରିବ। କୁହ କଣ ହବ ଆରାମସେ। ଏଠି ଖାଲି ଦେଖ ପଏଣ୍ଟ, ମେନ୍ ପଏଣ୍ଟ ଆମମାନଙ୍କର କଣ ରହିଲା, ଯେତେବେଳେ ଆମେ ନଉଛେ କଣ ଲର୍ଣ୍ଣିଂ ଥ୍ରୁ ପର୍ସନାଲ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ରୁ ଶିଖିବ କେମିତି ନା ଭୁଲ କରିବ ଆଉ ସେ ଭୁଲରୁ ଶିଖିବ, ରିଫ୍ଲେକ୍ଟ କରିବ, ପୁଣି ଭୁଲ କରିବ ଏଥିରୁ ଶିଖିବ। ଟ୍ରାଏଲ ଆଣ୍ଡ ଏରର ରେ ତ ଏଇଟା ହିଁ ହୁଏ ନା, ଟ୍ରାଏଲ କରିବା, ଭୁଲ କରିବା, ଶିଖିବା, ଏକ୍ସପିରିଏନ୍ସ ହବ, ପୁଣି କରିବା, ପୁଣି ପାଇଯିବା। ତ ଆନ୍ସର ହେଇଯିବ ଏଠି କଣ ନା ଏଟା ଅବଜରଭେସନ ହେଇଥିଲେ ଏଠି ଦେଖିକରି ଶିଖିବା କଥା ଦେଇଥାନ୍ତା। କ୍ରାମିଂ ର ଅର୍ଥ ହଉଛି ଜୋର ଜବରଦସ୍ତ କରିକି କୌଣସି ଗୋଟେ ଜିନିଷ ମାନେ ଅପରାଧିକ ପ୍ରକ୍ରିୟା ଦ୍ୱାରା ଏକୁ ଆଡ କରେଇବା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following best represent a form of informal learning? Best represent କରେ ଗୋଟେ informal learning କୁ। Attending a formal classroom lecture, taking an online course with grade assignment, reading a book for leisure and gaining new insight, completing a mandatory workplace training program. ତ କୁହ ଏବେ ତୁମମାନଙ୍କ ଟାଇମ୍ ଆରମ୍ଭ ହେଲା ଏବେ। ଦେଖ, ତୁମମାନଙ୍କୁ ଯଦି ଲାଗୁଛି ସାର୍ 10 ସେକେଣ୍ଡ ଏଇଟା ନୁହେଁ, କାହିଁକିନା କିଛି ଜଣ ମାଇଣ୍ଡରେ ନିହାତି ଆସିବ 10 ସେକେଣ୍ଡ ନୁହେଁ ଆମମାନଙ୍କର ସାର୍, ଏଇଟା 10 ସେକେଣ୍ଡ ଦେଇହବନି, ତ ତୁମେ ନିଜେ ଦେଖ କିଛି ପିଲା ଦଉଛନ୍ତି, ଠିକ ଅଛି। ତ ଆମକୁ ସେଇ ଲେଭେଲକୁ ଯିବାର ଅଛି, ତାଙ୍କଠୁ ଉପରକୁ ଆହୁରି ଯିବାର ଅଛି। ଯୋଉମାନେ ଦଉଛ ତମେ ବି ଚେଷ୍ଟା କର ଆହୁରି ଆଗକୁ ଯିବା ପାଇଁ। ମୁଁ କୋଶ୍ଚିନ୍ ପଢୁଛି ନା, ପଢିଲା ଭିତରେ ତମ ମାଇଣ୍ଡ ଭାବି ଦଉଛି ଆନ୍ସର। ଦେଖ, ହଁ ଠିକ ଅଛି। ତ କାଲି ଆମର ମହାବୀର ସେ ନୋଟ ପଠେଇ ଦେଇଥିଲେ, ତ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଛୋଟିଆ ତାଳି ହେଇଯାଉ। ଭେରି ଗୁଡ ମହାବୀର, ବଢିଆ, ନାଇସ୍। ଠିକ ଅଛି। ଦେଖ ତ କଣ ହବ, Which of the following best represent a form of informal learning? Attending a formal classroom lecture. Formal classroom lecture ନବାନି, informal ଦେଇଛି। Informal କଣ? ଶୋଇ ଉଠି ଖେଳି ନାଚି କୁଦି ଆମେ ଯାହା ସବୁ ଜିନିଷ ଗୁଡା ଶିଖିଗଲେ। ମୁଁ ବହି ପଢୁଥିଲି କିଛି ଗୋଟେ ଶିଖିଗଲି, ମୁଁ ଗୋଟେ ଗପ ପଢୁଥିଲି କିଛି ଶିଖିଗଲି, ବସିଥିଲି କିଛି ଗୋଟେ ଜାଣିଗଲି, ଖେଳୁଥିଲି କିଛି ଗୋଟେ ଶିଖିଗଲି, ଏଗୁଡ଼ା ହେଲା ଇନଫର୍ମାଲ, ପ୍ଲାନ୍ ହେଇନି ଆମମାନଙ୍କର। ତ taking an online course with graded assignment, course ଆମେ ଜାଣି ଶୁଣିକି ନଉଛେ, ଏଟା ନନ୍ ଫର୍ମାଲ ହେଇଯିବ। Reading a book for leisure and gaining new insight, ଠିକ ଅଛି। ଆମେ ଗୋଟେ ବହି ପଢୁଥିଲେ, ବହି ପଢୁ ପଢୁ ମାନେ ଇନସାଇଟ୍ ଆସିଲା କଣ, ଆମେ ପଢୁଥିଲେ ବହି, ଆଇଡିଆ ଆଉ କିଛି ଲାଗିଗଲା। ଆମର ଗୋଟେ ଡାଉଟ ବହୁତ ଦିନ ହେଲା ଚାଲିଥିଲା, କିନ୍ତୁ ଆମେ ବହି ପଢିଲା ବେଳେ ସେ ଆଇଡିଆ ପାଇଗଲେ ଯେ ଆଚ୍ଛା ଏଇଟାକୁ ଏମିତି ତ ଆମେ ସଲ୍ଭ କରିପାରିବା। ସେଇଟା ଏଠି ଆମେ ବହି ସେଥିପାଇଁ ପଢୁନଥିଲେ, ବହି ପଢିବାର ଉଦ୍ଦେଶ୍ୟ ଅଲଗା ଥିଲା, କିନ୍ତୁ ଆମର କିଛି ଜ୍ଞାନ ଅଲଗା ଆଡୁ ଆସିଲା। ତ ଏଇଟା ହେଲା ଇନଫର୍ମାଲ ଆମମାନଙ୍କର, ସି ହେଇଯିବ ଆନ୍ସର, ଏଇଟା ନୁହଁ, ସି। ନେକ୍ସଟ ହବ, ଆଚ୍ଛା, what is the term for a type of learning that involve modifying behavior based on reward and punishment? Behavior କୁ modify କରିବା କାହା ବେସ୍ ରେ ନା reward ଆଉ punishment base ରେ। ତ କ୍ଲାସିକାଲ କଣ୍ଡିସନିଂ ହବ, ଅପେରାଣ୍ଟ। ଦେଖ ରିୱାର୍ଡ ଆଉ ପନିଶମେଣ୍ଟ ରହିଲା, ତା ଆନ୍ସର କଣ ହବ? ମତେ ଏଠି ଟାଇମ ଦବାର ଆବଶ୍ୟକତା ନାହିଁ ମୋ ହିସାବରେ। କଣ ଅପେରାଣ୍ଟ କଣ୍ଡିସନିଂ ସ୍କିନର କର, କାହିଁକିନା ସିଏ ହିଁ ଯିଏ ୟା ଉପରେ କହିଥିଲେ ଆମକୁ। ନେକ୍ସଟ ପ୍ରଶ୍ନ ଆନ୍ସର କଣ ହବ? What term is used to describe the process of modifying existing knowledge or belief to incorporate new information or experience? ବଢିଆ ପ୍ରଶ୍ନଟା। ଆମେ ମୋଡିଫାଇ କରୁଛେ ଆମର ପୁରୁଣା ଜ୍ଞାନରେ ଗୋଟେ ନୂତନ ପରିବେଶ ବା ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ, ଆମେ ନୂତନ ଏକ୍ସପିରିଏନ୍ସ ପୁରୁଣା ଏକ୍ସପିରିଏନ୍ସ ସାଙ୍ଗରେ ଆଡ କରୁଛେ। ପ୍ରକ୍ରିୟା କଣ? ଆସିମିଲେସନ, ଆସ ମିଶିବା, ଜିନ୍ ପିଆଜେଣ୍ଟଙ୍କର। ଭେରି ଗୁଡ, ଏଇଟା ପ୍ରାୟ ପିଲାଙ୍କର ଆନ୍ସର ଠିକ ଆସିଛି, ନାଇସ୍। ଏମିତି ସବୁ ଗୁଡା ଆସିବା ଦରକାର। ନେକ୍ସଟ କଣ ହବ? What is the term for the mental process of recalling previously learned information without external aid? ଦେଖ ଏଟା ଗୋଟେ ନା ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ତୁମକୁ କେମିତି କନଫ୍ୟୁଜ କରାଯାଇଛି ଦେଖ। ତ ୟାର ଆନ୍ସର ଦିଅ, ତାପରେ ଏକୁ ଡିସ୍କସ କରିବା। ପିଡି ଆଜି ରାପିଡ ଫାୟାର ଆମେ ଏତିକି କହିଦଉଛି, ସୋମବାରଠୁ ଗୋଟେ ନୂଆ ସିରିଜ ଆରମ୍ଭ କରିବା ପାଇଁ ଯାଉଛେ, ମଣ୍ଡେଠୁ। ଆଜି ତ ସରିଲା ଆମମାନଙ୍କର ଏ ସପ୍ତାହର ପେଡାଗୋଗିର ସେସନ। ସୋମବାରଠୁ ପୁଣି ପେଡାଗୋଗି ଆରମ୍ଭ ହବ, ଯେହେତୁ LTR ବି ଆମମାନଙ୍କର ଆସିବା ପାଇଁ ଯାଉଛି ଆଣ୍ଡ ପେଡାଗୋଗି ମଧ୍ୟ। ତ ଗୋଟିଏ ସ୍ପେଶାଲ ସେସନ ବା ଗୋଟିଏ ସ୍ପେଶାଲ ସିରିଜ ଆମମାନଙ୍କର ସୋମବାରଠୁ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଥିରେ କି ଫଣ୍ଡାମେଣ୍ଟାଲି ୱିଥ୍ କନସେପ୍ଟ ଆମେ ବହୁତ କିଛି ଜିନିଷ ଡିସ୍କସ କରିବା ପାଇଁ ଯାଉଛେ। ଦମଦାର ସେସନ ଆଉ ଦମଦାର ସିରିଜ ତମମାନଙ୍କର ରହିବ ସୋମବାରଠୁ ଠାରୁ। ଏବେଠୁ କହିଦେଲି, ସୋମବାରଠୁ ଆମେ ଆରମ୍ଭ କରିନେବା। ଆଜିର ସେସନ ଆମମାନେ ରାପିଡ ଫାୟାର। ଆଜି ବାସ୍ ଆମେ ଜାଣୁଛେ ଯେ ଏପର୍ଯ୍ୟନ୍ତ ଆମେ କେତେ କଣ ପଢିଲେ, କେତେ କଣ ହେଇପାରୁଛି, କେତେ କଣ ହେଇପାରୁନି, ସେଇଟା ତମର ବି ଆଇଡିଆ ଲାଗିଯିବ ଆଉ ମୋର ବି ଆଇଡିଆ ଲାଗିଯିବ ତୁମମାନଙ୍କର ଆନ୍ସର ଦେଖିକି। ଦେଖ ତ what is the term for the mental process? ଦେଖ ପ୍ରଥମ କଥା, ଯିଏ ଏଠି ଦେଖିଲା ଫୋକସ କଲା ୱିଦାଉଟ୍ ଏକ୍ସଟର୍ନାଲ ଏଡ୍, ବାହାରୁ କିଛି ଆମମାନଙ୍କର ପ୍ରଭାବ ପକେଇବନି, ତଥାପି ଆମେ କରିପାରିବା, ତ ସିଏ କନଫ୍ୟୁଜ ହେଇଗଲା। ମେନ୍ କଥା ହଉଛି mental process of recalling. Mental process of recalling କଣ? ମେମୋରି ରିଟ୍ରାଇଭାଲ, ମେମୋରାଇଜିଂ, ଜିନିଷକୁ ମନେ ପକେଇବାର ମାନସିକ ପ୍ରକ୍ରିୟା, ଯାହାକୁ ଆମେ ମନେ ପକେଇବା ବୋଲି କହିଥାଏ। କେତେ ସରଳ, କ୍ଲିୟର। ଆଉ କିଛି ଅଛି ଡାଉଟ? ଏକାଥରକେ ସଫା ଆନ୍ସର ହେଇଗଲା ଏଇଟା। ନେକ୍ସଟ ଦେଖ କଣ ହବ। ତ 10ଟା କ୍ୱେଶ୍ଚିନ୍ କମ୍ପ୍ଲିଟେଡ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ରହିଲା, what term is used to describe the process of applying previously learned knowledge or skill to solve new or unfamiliar problem? ନୂଆ ପରିସ୍ଥିତିକୁ ଆମେ ସଲ୍ଭ କରିବା ପୂର୍ବ ଜ୍ଞାନର ବ୍ୟବହାର କରିକି, ସେଟା କଣ ହବ? ରୋଟ୍ ଲର୍ଣ୍ଣିଂ ହବ ନାହିଁ, ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ହେଇପାରିବ, ପ୍ୟାସିଭ ଆଉ ମେମୋରାଇଜେସନ ନୁହଁ।
ଲର୍ଣ୍ଣିଂ ର ଟ୍ରାନ୍ସଫର ପଜିଟିଭ ହେଇପାରେ, ପଜିଟିଭ ଦ୍ୱାରା ହିଁ ପୂର୍ବ ଜ୍ଞାନରେ ଆମେ ନୂତନ ପରିସ୍ଥିତିକୁ ସମ୍ମୁଖୀନ କରିପାରିବା। What term describe the process of learning by interacting with one's environment and receiving feedback through trial and error? Trial and error ଦ୍ୱାରା ଆମେ କଣ ନବା ନା ଫିଡବ୍ୟାକ୍ ନବା ଆଉ ଏନଭାୟରନମେଣ୍ଟ ସାଙ୍ଗରେ ମିଶିବା। ତ ଏଇଟା କୋଉଥିରେ ଯାଉଛି? ଥର୍ଣ୍ଡାଇକ୍ ତାଙ୍କ ଥିଓରିରେ କହିଲେ ଟ୍ରାଏଲ ଆଣ୍ଡ ଏରର ଦ୍ୱାରା ଆମର ଏକ୍ସପିରିଏନ୍ସ ଆସିବ। ତ ଆମେ ପଢିଛେ ତାଙ୍କ ଥିଓରିକୁ ଆମେ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଥିଓରି ବୋଲି ମଧ୍ୟ କହିଥାଏ, ଆମେ ପଢିଛେ। ନେକ୍ସଟ ଦେଖ, which of the following best describe the concept of a self regulated learning? ନିଜେ ନିଜକୁ ନିଜର ଅବସ୍ଥାକୁ ଜାଣିବା, ନିଜର ଦକ୍ଷତାକୁ ଜାଣିବା, ନିଜେ ନିଜର ପ୍ରକ୍ରିୟାକୁ ଆମେ ଆଗକୁ ବଢେଇବା, ନିଜେ ନିଜକୁ କଣ୍ଟ୍ରୋଲ କରିବା, ସେଲ୍ଫ ରେଗୁଲେଟ। ତେଣୁ ଏତେବେଳେ ନଉଛେ learning without any external guidance, learning solely through rote memorization, the ability to control and monitor one's own learning process, the reliance on teacher center. Answer ହେଲା ସି, ନିଜେ ନିଜର ପ୍ରୋସେସକୁ ବୁଝିବା ଆଉ ନିଜେ ନିଜକୁ ଗାଇଡ କରିବା। In the context of educational assessment, what does formative assessment? Formative କଣ? ଯେ ଶିକ୍ଷାର ବିକାଶ କରିବା ପାଇଁ ହେଇଥାଏ, ଡ୍ୟୁରେସନରେ ହେଇଥାଏ, ଆଉ ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ ନା ଷ୍ଟୁଡେଣ୍ଟ ସେଣ୍ଟ୍ରିକ ଭାବରେ ପିଲାର ବିକାଶ କରିବା। ତେଣୁ ଫାଇନାଲ ଗ୍ରେଡ ଦିଏ ନାହିଁ। Effectiveness of measuring the effectiveness of teaching method, ଏଇଟା ଠିକ ଅଛି। ଟିଚିଂ ମେଥଡଟା କେତେ କାମ ଦେଲା ତାକୁ ବୁଝେଇଲେ ତ ଆମେ ଡେଭଲପ କରେଇବା। ସମରାଇଜ କରେନି ଆଉଟକମ୍ କୁ, ସମରାଇଜ କରିବା ସମେଟିଭ ର କାମ। ରାଙ୍କ ମଧ୍ୟ ଦିଏ ନାହିଁ। ଆନ୍ସର ହେଲା beta. Next, which term is used to describe the process of comparing a student performance to establish standard or benchmark? ଏଟା ଆମେ ପଢିଛେ, ଯଦି ଗୋଟେ ବେଞ୍ଚମାର୍କ ସାଙ୍ଗରେ ଆମେ ପିଲାର ପରଫର୍ମାନ୍ସକୁ ଚେକ୍ କରୁଛେ, ଯେ ଆମେ ଚାହୁଁଥିଲେ 60% ରଖିଲେ ପିଲା କ୍ୱାଲିଫାଏ ହେବ, ଗୋଟେ ବେଞ୍ଚମାର୍କ ସବୁବେଳେ ପରମାନେଣ୍ଟ ଅଟେ, ଆଣ୍ଡ ସେଥିରେ ଯଦି ପିଲା ଉତ୍ତୀର୍ଣ୍ଣ ହଉଛି ତା ସାଙ୍ଗରେ କମ୍ପେୟାର କଲେ, ତ ଏଇଟା କ୍ରାଇଟେରିଆନ ରେଫରେଣ୍ଟ, ଗୋଟେ କ୍ରାଇଟେରିଆ ରହିଲା, କ୍ରାଇଟେରିଆନ ରେଫରେଣ୍ଟ ଏକ୍ସାମର ଏକ୍ସାମ୍ପଲ। ଆନ୍ସର ହେଲା ବି। ନର୍ମ ହେଇଥିଲେ ଆମେ ପିଲାକୁ ପିଲା ସାଙ୍ଗରେ କମ୍ପେୟାର କରିଥାନ୍ତେ, ଯୋଉଟା କି ରାଙ୍କ ସିଷ୍ଟମ ଏକ୍ସାମ ଆମମାନଙ୍କର। ନେକ୍ସଟ ଦେଖ, what is the primary purpose of assessment of learning, AFL ଆଉ assessment as learning, self assessment? Formative ଆଉ ସେଲ୍ଫ ଆସେସମେଣ୍ଟ ଦୁଇଟିର ଉଦ୍ଦେଶ୍ୟ କଣ? ଶିକ୍ଷାକୁ ବିକାଶ କରେଇବା, ଗ୍ରେଡ ଦବାନି, ଶିକ୍ଷାର ବିକାଶ କରେଇବା। ଦେଖ, ଫାଇନାଲ ଗ୍ରେଡ ଦବାନି, ସମରାଇଜ କରିବାନି, support and enhancing student learning, ଏଟା ଠିକ ଅଛି, ରାଙ୍କ ମଧ୍ୟ ଦବାନି। ଆନ୍ସର ହେଲା ସି। ବାପାରେ, ଯାହା ହଉ ମତେ ଖୁସି ଲାଗୁଛି ସ୍ପିଡରେ ତୁମମାନଙ୍କର ଆନ୍ସର ଦେଖିକି। ମ୍ୟାକ୍ସିମମ୍ ପିଲାଙ୍କର ଧୂଆଁଧାର ପରଫର୍ମାନ୍ସ ଅଛି ଏପର୍ଯ୍ୟନ୍ତ। ଟ୍ରାଏ କର ସମସ୍ତେ ସେମିତି ଦବା ପାଇଁ। ମୁଁ କମେଣ୍ଟକୁ ତ ଆଜି ବେଶୀ ଯାଇପାରୁନି, କମ ଟାଇମ ଭିତରେ ଆମକୁ ସାରିବାର ଅଛି, ଧୂଆଁ କରିକି ସାରିବା ଆଜି, ନାଇଁ କି? ହଁ, ରେଡି? Very good. ଦେଖ, what is the term for the process of evaluating the overall effectiveness of a curriculum, program or educational institute? Overall effectiveness ମାପିବା। Overall effectiveness କହିଥିଲି, overally ଯୋଉଠି ମାପିବାର କଥା ଦେଇଛି ଏଠି ସମେଟିଭ ହବ। The end ରେ ଆମେ overall ଟା ମାପିଥାଏ। ଆନ୍ସର ହେଲା ସମେଟିଭ। ଖତମ। ଆଣ୍ଡ ଏପର୍ଯ୍ୟନ୍ତ ସେସନକୁ ବହୁତ ପିଲା ଲାଇକ୍ କରିନ, ତ ଯଦି ସେସନଟା ଆଜି ସତରେ ଧୂଆଁଧାର ଲାଗୁଛି, ରକେଟ ମାର୍କା ଲାଗୁଛି, ତ ନିହାତି ଭାବରେ ମନେ ପକେଇ ସେସନକୁ ଲାଇକ୍ କରିନବ, ଠିକ ଅଛି? କାହିଁକି ନା ରକେଟ ଚାଲିଛି, ରକେଟ ମଝିରେ ହୁଏତ ମନେ ପଡିବ ନ ପଡିବ, ତ ନିହାତି ଭାବରେ ଯାଇକି ସେସନକୁ ଲାଇକ୍ କରିନବ। ଦେଖ, according to Piaget theory, what is the term for the process by which children create new information into their existing mental schema? ଧ୍ୟାନ ଦେଇକି ଶୁଣ, create new information, ପିଲା କ୍ରିଏଟ କରେ ନ୍ୟୁ ଇନଫର୍ମେସନ। କ୍ରିଏଟ କଲା ବେଳେ ଆମେ କଣ କହୁଛେ? ଏଠି ହବ କଣ ନା ଆକୋମୋଡେସନ ହବ, ଆସିମିଲେସନ ହବନି। ଯଦି ପିଲା ଗୋଟେ ନୂତନ ଏକ୍ସପିରିଏନ୍ସ, ନ୍ୟୁ ଏକ୍ସପିରିଏନ୍ସକୁ ପୁରୁଣା ଥିରେ ଯୋଡୁଛି, ତା ଆସିମିଲେସନ। କିନ୍ତୁ ପିଲାଟି କ୍ରିଏଟ କରୁଛି new information into their existing schema, create କଲା ଗୋଟେ ନୂଆ ଇନଫର୍ମେସନ ଯୋଉଟା ତା ଏକ୍ଜିଷ୍ଟିଂ ସ୍କିମାରେ ସେ ରଖିବ, ତ ଏଠି ଆକୋମୋଡେସନ ହବ, ଇକ୍ୱିଲିବ୍ରେସନ ହବ ନାହିଁ। ଆନ୍ସର ହବ beta. Next, according to Jean Piaget's theory, what is the primary driver of cognitive development in children? Primary driver କୋଉଟା ପିଲାର? ଦେଖ, ପିଆଜେଟ୍ ପଗିଆବୁ କହିଲେ ଖାଇ ପିଇକି ସୁସ୍ଥ ହବ ତ କରିବ ନାଇଁ, ବୟସ ଉପରେ ସେ ପ୍ରାୟୋରିଟି ଦେଇଥିଲେ, କାହିଁକିନା ବୟସ ଆସିବା ଦ୍ୱାରା ପିଲାର ଫିଜିକାଲ ମ୍ୟାଚୁରିଟି ଆସେ, ବାୟୋଲୋଜିକାଲ ମ୍ୟାଚୁରିଟି ଆସେ। ତ ସୋସିଆଲ ଇଣ୍ଟରାକ୍ସନ ଯେହେତୁ ଭଗିଆବୁ କହିଥିଲେ, ତ ପଗିଆବୁ ପସନ୍ଦ କରୁ ନଥିଲେ। ଫର୍ମାଲ ଏଜୁକେସନ ନୁହଁ କି ଜେନେଟିକ ଇନହେରିଟାନ୍ସ ନୁହଁ। ଆନ୍ସର ହେଲା ବି, ବାୟୋଲୋଜିକାଲ ମ୍ୟାଚୁରେସନ। ମ୍ୟାଚୁରେସନ ଉପରେ ବହୁତ ଅଧିକା ଗୁରୁତ୍ୱ ଦେଇଥିଲେ। Piaget theory suggests that cognitive development Occur through a process of cognitive development କେମିତି ଆସେ? ପିଆଜେଟଙ୍କ ହିସାବରେ କେମିତି ଆସେ? ଯେତେବେଳେ ଆମେ ନଉଛେ ମେମୋରାଇଜେସନ ଆଣ୍ଡ ରିପିଟେସନ, ମନେ ପକେଇବା, ସୋସିଆଲାଇଜ ହେବା ଦ୍ୱାରା, ଇକ୍ୱିଲିବ୍ରେସନ ଆଉ ଆଡପ୍ଟେସନ ଦ୍ୱାରା। ଭେରି ଗୁଡ। ଇକ୍ୱିଲିବ୍ରେସନ ଉପରେ ଗୁରୁତ୍ୱ ଦେଇଥିଲେ। ଇକ୍ୱିଲିବ୍ରେସନ ଭିତରେ ଦିଟା ପ୍ରକ୍ରିୟା କଣ? ଆସିମିଲେସନ, ଆକୋମୋଡେସନ। 20 କ୍ୱେଶ୍ଚିନ୍ କମ୍ପ୍ଲିଟେଡ। ଧୂଆଁ ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେସନ ଚାଲିଛି। ଦେଖିବା ୟା ପରେ ଆମମାନଙ୍କର କଣ ରହୁଛି ତୁମମାନଙ୍କ ପରଫର୍ମାନ୍ସ। ଲାଷ୍ଟ 8ଟା ପ୍ରଶ୍ନ ଆମମାନଙ୍କର, 9ଟା ପ୍ରଶ୍ନ। ଭାଇଗୋଟ୍ସକି ଥିଓରିରେ what is the zone of proximal development, ZPD? ଯୋଉଠି ପିଲା କାମଟା କରିପାରିବ କିନ୍ତୁ କରିପାରୁନି, ଜଣେ ସାହାଯ୍ୟ କଲେ ସେ କରିନବ। ତେଣୁ the stage at which children develop abstract thinking, the stage at which children become independent learner, the range between a child current level of development and their potential level of development with guidance. ଖତମ। ଠିକ ଅଛି, ଏଟା ଡି ନୁହଁ, ଏଟା ଗୋଟିଏ। And the stage which children basic answer ହେଲା ସି। ଗୋଟେ ଏଭଳି ଷ୍ଟେଜ ଯୋଉଠି ପିଲା କିଛି କାମ କରିପାରୁଛି ଆଉ କିଛି ସାହାଯ୍ୟରେ କରିପାରିବ, ପୋଟେନ୍ସିଆଲ ଲେଭେଲ ଆମମାନଙ୍କର ଯୋଉଟା। ନେକ୍ସଟ ଦେଖ, according to Vygotsky, what is the term for the process of providing support or assistance to a learner to help them accomplish a task or achieve a goal that is within their ZPD? ZPD ଭିତରେ ଯୋଉଟା ଅଛି, ତେବେ ଏଠି କଣ ବା କାହା ଦ୍ୱାରା ଏଇ ଜିନିଷଟିକୁ ସମ୍ଭବ କରାଯାଇ ପାରିବ? The term for the process of providing support, ଆମେ ସପୋର୍ଟ ଦେବାର ପ୍ରୋସେସକୁ କଣ କହୁଛେ? ସ୍କାଫୋଲ୍ଡିଂ ବୋଲି କହୁଛେ, ହେଲ୍ପ ବୋଲି ଆମମାନେ କହୁଛେ। ଏସବୁ ଡିଟେଲ ଆମେ ଡିସ୍କସ୍ କରିସାରିଛେ। ପ୍ଲେଲିଷ୍ଟ ମଧ୍ୟ ଅପଡେଟ୍ ହେଇକି ଅଛି, ତୁମମାନେ ଚାହିଁଲେ ନିହାତି ଭାବରେ ଯାଇକି ଦେଖିପାରିବ, ପ୍ଲେ ଷ୍ଟୋରରୁ ତୁମକୁ ମିଳିଯିବ। According to humanistic psychology, what is the term for the innate drive in individual to reach their fullest potential and become the best version of themselves? ଯେତେବେଳେ ହ୍ୟୁମାନିଷ୍ଟିକ ଆପ୍ରୋଚ କଥା ନଉଛେ, ସେମାନେ କହିଲେ କଣ ନା ସେଲ୍ଫ ଆକ୍ଚୁଆଲାଇଜେସନ। ପିଲା ଯଦି ନିଜେ ନିଜ ବିଷୟରେ ଜାଣିଛି, ନିଜକୁ ଭଲ ଭାବରେ ବୁଝିଛି, ନିଜର ଡ୍ରିମ୍, ନିଜର ଦକ୍ଷତା ଆଉ ନିଜର ଭ୍ୟାଲ୍ୟୁକୁ ବୁଝିଛି, ତ ନିହାତି ଭାବରେ ସେ ସକ୍ସେସ୍ ପାଇପାରିବ। Next, humanistic psychology is often associated with which therapeutic approach that emphasize empathy, unconditional positive regard, congruence? ଆମେ ଜାଣିଛେ ମାନବବାଦ ତତ୍ତ୍ୱ। ତେବେ ଏଠି ମନେ ରଖ, କୋଉ ଥେରାପ୍ୟୁଟିକ ଆପ୍ରୋଚ କଥା ନିଆଯାଉଛି ନା ଆମେ ବାରମ୍ବାର ପଢିଛେ, ତାଙ୍କର ଥିଓର ଆଉ ଗୋଟେ ନାଁ ମଧ୍ୟ ଅଛି। କଣ ସେଟା ନା ପର୍ସନ ସେଣ୍ଟର ଥେରାପି। ଆମେ ଆଗରୁ ପଢିଥିଲେ। ଆନ୍ସର ହେଲା କଣ? Person center therapy. Next, what is the primary purpose of a need assessment in program evaluation? Needs assessment. ଆଚ୍ଛା, ପ୍ରୋଗ୍ରାମ ଇଭାଲୁଏସନ କଣ ପାଇଁ କରାଯାଏ? ଗୋଟେ ପ୍ରୋଗ୍ରାମରେ କଣ ଅସୁବିଧା ରହିଛି, ଗୋଟେ ପ୍ରୋଗ୍ରାମ କରିବା ଉଚିତ କି ନାହିଁ, ଗୋଟେ ପ୍ରୋଗ୍ରାମରେ କଣ ସବୁ ଅସୁବିଧା ଆସିପାରେ, ଏସବୁକୁ ଜାଣିବା ଆଉ ଏସବୁକୁ ଠିକ କରିବା ପାଇଁ। ତେବେ to measure program outcome, to assess program, to identify gap, ଏଇଟା ଠିକ ଅଛି। ଗ୍ୟାପ୍ ଆଉ ଏରିଆ ଗୁଡ଼ିକୁ ଜାଣିବା, ତ ଏଇଟା ହଉଛି ବେଷ୍ଟ ଆମମାନଙ୍କର ଆନ୍ସର ହେଲା ସେଇଟା। ଟୁ ଇଭାଲୁଏଟ୍ ପ୍ରୋଗ୍ରାମ ନାଇଁ, ଆନ୍ସର ହେଲା ସେଇଟା। ନେକ୍ସଟ କଣ ହବ? ପୁରା ରକେଟ ଆଜି ନାଇଁ କି? ହଉ, ଯାହା ହଉ, ମଜା ଲାଗୁଛି ତୁମମାନଙ୍କ ରେସ୍ପନ୍ସ ଦେଖି। ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ସ୍ପିଡିଲି ସବୁ ପିଲାମାନେ ଆମର ଦେଇପାରିବେ, ବଟ୍ କମେଣ୍ଟ ପୁରା ଧୂଆଁ ହେଇକି ଆସୁଛି। ଠିକ ଅଛି, ଆଉ ଯୋଉମାନେ ଦେଇପାରୁନ ହାର ମାନନି, ଯୁଦ୍ଧ ଏପର୍ଯ୍ୟନ୍ତ ସରିନି, ଯୁଦ୍ଧ ଆରମ୍ଭ ମାତ୍ର। ଠିକ ଅଛି, ଆଉ ଯେହେତୁ ଆଉ ଥରେ କହୁଛି, ଆମେ 29 ମିନିଟ୍ 29 29 କ୍ୱେଶ୍ଚିନ୍, ତ ଆମେ ଟିକେ ରାପିଡଲି ଯାଉଛେ, କିନ୍ତୁ ନର୍ମାଲ କ୍ଲାସରେ ଆମେ ବିଲକୁଲ ବି ଏମିତି ପଢେନି। ଯୋଉମାନେ ଡେଲି କ୍ଲାସ କରୁଛ ତୁମେ ଜାଣିଛ, ଆମେ ସଫିସିଏଣ୍ଟ ଜିନିଷ ଗୁଡାକୁ ବୁଝି ବୁଝିକି ପଢେ, ଯୋଉଟାକି ନିହାତି ଭାବରେ ପୁଣି ଆମେ ସୋମବାରଠୁ ଆଉ ଥରେ ଆରମ୍ଭ କରିବା। ତ ଲାଇକ୍ କରିନବ ଯୋଉମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ। In research and program evaluation, what is the term for the extent to which an assessment or measurement tool consistently yield the same result over time and across different conditions? Consistently yield, consistency ଦିଏ ଦେଇଛି ଆମ constantly, sorry, constantly ଦିଏ। Constantly ବଦଳରେ ବା constant ବଦଳରେ ଆମେ consistency ର ୟୁଜ କରେ, ରିଲାଏବିଲିଟି ର ବ୍ୟବହାର ମଧ୍ୟ କରିପାରିବା। ଯୋଉଠି କନଷ୍ଟାନ୍ସି ଅଛି, ଯୋଉଠି କନସିଷ୍ଟେନ୍ସି ଅଛି, ସେଠି କଣ ଅଛି ନା ରିଲାଏବିଲିଟି ଅଛି। ଆନ୍ସର ହେଲା ବି reliability. What is the primary focus of a child center education? Child center education ର primary focus କଣ? Standardized testing, teacher center କରିବା, the need and interest of the child. Answer ହେଲା ସି, ପିଲାର ଆବଶ୍ୟକତା ଆଉ ପିଲାର ଇଚ୍ଛା। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ନେକ୍ସଟ।
Which principle of child center education emphasize hand on and experiential learning? ଏଟା ବଢିଆ ପ୍ରଶ୍ନଟା କୁହ ତ, ଡାଇରେକ୍ଟ କହିଦବ ତୁମମାନେ। ଦେଖ, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ବୋଲେ ବହୁତ ଗୁଡେ ଟାସ୍କ ମାଧ୍ୟମରେ ଶିକ୍ଷା ଦିଆଯିବ। ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ବୋଲେ ଏଭଳି କିଛି କାମ କରାଯିବ ଯୋଉଥିରେ ପିଲାର କିଛି ଆକ୍ଟିଭ ଏକ୍ସପିରିଏନ୍ସ ଆସିବ। ତେଣୁ ଏଠି ଆନ୍ସର ହେଇଯିବ କଣ? ଆକ୍ଟିଭ ଲର୍ଣ୍ଣିଂ ହେଇଯିବ। ଇଣ୍ଡିଭିଜୁଆଲାଇଜ ହବନି, ଟିଚର ସେଣ୍ଟର ହବନି, ଷ୍ଟ୍ରିକ୍ଟ ହବନି, ଆନ୍ସର ହବ ଆକ୍ଟିଭ ଲର୍ଣ୍ଣିଂ। ଲାଷ୍ଟ କ୍ୱେଶ୍ଚିନ୍, 29 ନମ୍ବର ପ୍ରଶ୍ନ, ଆମର ଶେଷ ପ୍ରଶ୍ନ ଏଇଟା ଆଜି ସେସନ, ଯୋଉଟାକି ପାଖାପାଖି 4 ବର୍ଷ ପରେ ସ୍ପେଶାଲ ଦିନରେ ସ୍ପେଶାଲ ସେସନ ଆମେ ନଉଛେ। ପୁଣି ହେଇପାରେ 4 ବର୍ଷ ପରେ ଯାଇକି ଏଭଳି ଗୋଟେ ସ୍ପେଶାଲ ଦିନରେ ଗୋଟେ ସ୍ପେଶାଲ ସେସନ ଆମେ ଦେଖା ହବା। ତ ଦେଖାଯାଉ କେତେ ଜଣ ୟାର ଆନ୍ସର ଠିକ ଠିକ ଦେଇପାରୁଛ। What is the term for a condition in which a person has a difficulty in reading? ପଢିବାରେ ଅସୁବିଧା ଡିସଲେକ୍ସିଆ, ଲେଖିବାରେ ଅସୁବିଧା ଡିସଗ୍ରାଫିଆ, ପ୍ରୋସେସିଂ ରିଟେନ୍ ଲାଙ୍ଗୁଏଜ, ଲାଙ୍ଗୁଏଜକୁ ପ୍ରୋସେସ କରିବାରେ ଅସୁବିଧା dysphasia, often due to difficulty in phonological process. ଏତେ ଗୁଡେ ରହିଲା, ବଟ୍ ଅପସନରେ ତ ଆମକୁ ସେସବୁ ମିଳୁ ହିଁ ନାହିଁ। ବାରମ୍ବାର କହିଛି, ଯେତେବେଳେ ଏକରୁ ଅଧିକା ଡିଜାବିଲିଟି ଥିବ, ଲର୍ଣ୍ଣିଂ ଡିଜାବିଲିଟି, ଅପସନ ବାଛିଲା ଭଳିଆ ଜିନିଷ ନଥିବ, ଆନ୍ସର ହବ କଣ ନା ଡିସଲେକ୍ସିଆ। କାହିଁକି ନା ଡିସଲେକ୍ସିଆ ନିଜ ଭିତରେ ବହୁତ ପ୍ରକାର ଡିଜାବିଲିଟିକୁ ସ୍ଥାନ ଦେଇଥାଏ, ବହୁତ ପ୍ରକାର ଡିଜାବିଲିଟିକୁ ରଖିଥାଏ। ତେବେ ଫାଇନାଲି ସେସନ କମ୍ପ୍ଲିଟ ଆମମାନଙ୍କର। 29 ମିନିଟ୍ 29 କ୍ୱେଶ୍ଚିନ୍ କଲେ, କିଛି ସମୟ ଭିତରେ 29 ମିନିଟ୍ ହେଇଯିବ। କେମିତି ଲାଗିଲା ସେସନଟା ତମମାନଙ୍କୁ? ମସ୍ତ ଲାଗିଲା ନା? ମତେ ତ କହିବି ପର୍ସନାଲି ବହୁତ ବଢିଆ ଲାଗିଲା। ଆଉ ଖାସ କରିକି ମତେ ଖାସ ଲାଗିଲା, ସବୁଠୁ ଖାସ କଣ ନା ତୁମମାନଙ୍କର କମେଣ୍ଟ। ଆକ୍ଚୁଆଲି ସତ କଥା କହୁଛି ପିଲାମାନେ, ମୁଁ ଯେତେବେଳେ କ୍ୱେଶ୍ଚିନ୍ ବନଉଥିଲି ମୋ ମାଇଣ୍ଡକୁ ଆସିଥିଲା ଏଡ଼େ ଏଡ଼େ ପ୍ରଶ୍ନ ଅଛି, କମେଣ୍ଟ ଆସିବ କିଛି ପିଲାଙ୍କର, ଏତେ ସ୍ପିଡ ଆଉ ଏତେ ପିଲାଙ୍କର ଆସିବ ସେଇଟା ମୁଁ ଭାବିନଥିଲି। ତ ନିହାତି ଭାବରେ ଗ୍ରେଟ୍ ସମସ୍ତଙ୍କର ଏଫର୍ଟ ଏଠି, ତ ଭେରି ଗୁଡ୍ ସମସ୍ତଙ୍କ ପାଇଁ। ତା ସାଙ୍ଗରେ ପିଲାମାନେ ତୁମମାନଙ୍କର ସ୍ପେଶାଲ ଅଫର ଆଜି ଲାଷ୍ଟ ଡେ ଆମମାନଙ୍କର, ଯେମିତିକି ମନ୍ଥ ଏଣ୍ଡ ଅଫର ଆସେ, ଲାଷ୍ଟ ଡେ ତୁମମାନଙ୍କର କଣ ନା 22%ର ଡିସକାଉଣ୍ଟ, ତା ସାଙ୍ଗରେ ଡବଲ ଭ୍ୟାଲିଡିଟି। ଆଉ ଆଉଥରେ କହିଦଉଛି, ତୁମର LTR batch ମଧ୍ୟ ଆସିସାରିଛି, ତା ସାଙ୍ଗରେ ଆମମାନଙ୍କର TGT batch ମଧ୍ୟ ଷ୍ଟୋରରେ ଅଛି। ଦୁଇଟି ଯାକ ବ୍ୟାଚ୍ ତୁମକୁ ମହାପ୍ୟାକରେ ମିଳୁଛି, ତା ସାଙ୍ଗରେ RI, ARI, ଅମିନ ସବୁ କିଛି ଗୋଟିଏ ବ୍ୟାଚରେ ତୁମମାନଙ୍କୁ ମିଳିଯାଉଛି। ତ ଟ୍ରାଏ କର, ଯୋଉମାନେ ବି ଏଇ କ୍ଲାସ ଗୁଡ଼ିକୁ ନେଇକି ଏନ୍ଜୟ କରିବା ପାଇଁ ଚାହୁଁଛ, ନିଜର ଡାଉଟ୍ କ୍ଲିୟର କରିବାକୁ ଚାହୁଁଛ ବେସିକରୁ ଆଡଭାନ୍ସ ପର୍ଯ୍ୟନ୍ତ। ଆଉ ଏଇଟା LTR ଟା ପ୍ରିଲିମ୍ ପ୍ଲସ୍ ମେନ୍ସ ଦୁଇଟି ଯାକ ପାଇଁ, ପର୍ସନାଲ ବି ନେଇପାରିବ। ବେଷ୍ଟ ମୋ ପର୍ସନାଲ ସଜେସନ ଏବେ ତମମାନଙ୍କ ପାଇଁ, କାହିଁକିନା 22% ଡିସକାଉଣ୍ଟ, 5% ଅଧିକ ଡିସକାଉଣ୍ଟ, ପୁଣି ଡବଲ ଭ୍ୟାଲିଡିଟି। ପରେ ନେଲେ ଅଧିକ ହିଁ ପଡ଼ିବ, ଗ୍ୟାରେଣ୍ଟି ଅଧିକ ହିଁ ପଡ଼ିବ। ଦେଖ, ତେଣୁ ତା ସାଙ୍ଗରେ ଅଲଗା ବ୍ୟାଚ୍ ଗୁଡ଼ିକ ମଧ୍ୟ ଅଛି ଅଲଗା ଏକ୍ଜାମ ପାଇଁ, ସବୁ କିଛି ତୁମକୁ ମିଳିଯାଉଛି କେବଳ ଗୋଟିଏ ମହାପ୍ୟାକରେ। କୋଡ୍ ୟୁଜ୍ କରିବ Y531, Y531। ତେବେ କ୍ଲାସ୍ ତ ତୁମମାନେ ଜାଣିଛ, ଆମମାନଙ୍କର ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ ହୁଏ ପେଡାଗୋଗି। ତ ଆଜି ପେଡାଗୋଗି ସରିଲା, ପୁଣି ସୋମବାରଠୁ ଆରମ୍ଭ କରିବା ଗୋଟେ ନୂଆ ଆଉ ଦମଦାର ସିରିଜ। ତେବେ ଆଜିର task first, which of the following type of evaluation is used to know entry behavior? Then in term of subjectivity, reliability, content cover and expression, what is the desired level for a well balanced short type question? ତ ଦୁଇଟାକ ବଢିଆ ପ୍ରଶ୍ନ ଅଛି, ଆଶା କରୁଛି ତୁମମାନେ ନିହାତି ଭାବରେ ୟାର ଆନ୍ସର ବଢିଆ ସେ ଦେଇପାରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସେସନକୁ ଲାଇକ୍ କରିନ, ସେସନକୁ ଲାଇକ୍ କରିନବ, ସେୟାର କରିନବ ସାଙ୍ଗସାଥିଙ୍କ ସହ, ତା ସାଙ୍ଗରେ କମେଣ୍ଟରେ ଆନ୍ସର ଆଉ ସେସନ କେମିତି ଲାଗିଲା ଜଣେଇଦବ। ଆଉ ହଁ, ମୋର ଯୋଉ ପ୍ରଶ୍ନ ଥିଲା ଯେ ଯଦି ଜଣେ ଏ ଫେବୃଆରୀ 29 ତାରିଖ ଜନ୍ମ ହଉଛନ୍ତି ତ ଜନ୍ମଦିନ କେମିତି ପାଳନ କରୁଛନ୍ତି, ତମମାନଙ୍କ ଭିତରେ ଯଦି କିଏ ଅଛ ନିହାତି ଜଣେଇବ, କାହିଁକିନା ଏଇଟା ଗୋଟେ ବହୁତ ବଡ ଡାଉଟ୍ ମୋର ଛୋଟବେଳୁ। ଠିକ ଅଛି, ତ thank you ସମସ୍ତଙ୍କୁ, ଦେଖା ହବା ସୋମବାର ଗୋଟେ ସ୍ପେଶାଲ ସେସନରେ। Thank you, thanks a lot, have a good day.